ବିଲକୁଲ ସତ କହିଲେ। ତମେ କିଛି ବି କର, ଭୁଲ ବାହାର କଲା ବାଲା ନା ଭୁଲ ବାହାର କରିବେ। ଏଇ କମେଣ୍ଟସକୁ ନେଇକି ଚାଲନ୍ତୁ ଆଜିକାର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଯେଉଁ ଗୋଲାପ ଫୁଲ ଦେଖିଲେ ନା, ଛାତ ଉପରେ ଦୁଇଟା ଗୋଲାପ ଫୁଲ ହେଇଛି, ବହୁତ ସୁନ୍ଦର ହେଇଛି ଆଉ ବହୁତ ବଡ଼ ବଡ଼ ହେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ହାଉସ୍ ୱାଇଫ୍କୁ ଓଡ଼ିଆରେ କ'ଣ କୁହାଯାଏ କହିଲେ? ଗୃହିଣୀ। ମାନେ ଆପଣମାନେ ତ ବୁଝିପାରୁଥିବେ, ଆଉ ଅଧିକ କ'ଣ କହିବି। ଆଜିକାଲି ଲାଇଫ୍ କେତେ ଇଜି ହେଇଗଲାଣି ଦେଖନ୍ତୁ। ଆମ ଲାଇଫ୍କୁ ଇଜି କରିବା ପାଇଁ ନା ଆମେ ଆମ ଘରେ କେତେ ପ୍ରକାର ଜିନିଷ ୟୁଜ୍ କରୁଛେ, କେତେ ପ୍ରକାର ଜିନିଷ ରଖୁଛେ। ଫର୍ ଏକ୍ଜାମ୍ପଲ୍, ମସଲା ପେଶିବା ପାଇଁ ଗ୍ରାଇଣ୍ଡର ରଖୁଛେ, ରୋଷେଇ ପାଇଁ ଗ୍ୟାସ୍ ଷ୍ଟୋଭ୍ ରହିଯାଇଛି। ଗ୍ୟାସ୍ ଷ୍ଟୋଭ୍ ଫେରେ ଡବଲ୍ ଅଛି, ଟ୍ରିପଲ୍ ଅଛି, ଚାରିଟିକିଆ ଅଛି, ସବୁ ଆପଣ ଯେମିତି ଯାହା ୟୁଜ୍ କରିବା ପାଇଁ ସିଙ୍ଗଲ୍ ବି ଅଛି। ଆପଣ ଯାହା ଯେଉଁଟା ଆପଣଙ୍କୁ ସୁବିଧା ହେଉଛି, ଆପଣ ସେଇଟା ୟୁଜ୍ କରିପାରିବେ। କପଡ଼ା ଧୋଇବା ପାଇଁ ୱାସିଂ ମେସିନ୍ ଅଛି, ଏକ୍ୱାଗାର୍ଡ଼ ପାଣି ପିଇବା ପାଇଁ ସବୁ କିଛି ରହିଛି, ଫିଲ୍ଟର ବଗେରା ସବୁ ରହିଛି, ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା, ବହୁତ ଏକ୍ସେଟ୍ରା ମୁଁ ଲଗେଇ ଦେଉଛି। ଫ୍ରେଣ୍ଡସ୍, ଆମେ ଜାଣିଛେ ସବୁ କାମ ଆମକୁ କରିବା ପାଇଁ ପଡ଼ିବ, ତାହେଲେ କାହିଁକି ନା ଆମେ ପ୍ଲାନ୍ ନ କରିକି କାମ କରିବା? ଯଦି ଆପଣ ବେଗର ପ୍ଲାନ୍ରେ କାମ କରୁଛନ୍ତି ନା, ତାହେଲେ ଟାଇମ୍ ମ୍ୟାନେଜମେଣ୍ଟ କେବେ ବି କରିପାରିବେନି। ଯଦି ପ୍ଲାନିଂରେ କାମ କରିପାରୁଛନ୍ତି, ତାହେଲେ ଆପଣଙ୍କର ଟାଇମ୍ କେବେ ବି ୱେଷ୍ଟ ହେବ। ସବୁଠୁ ପ୍ରଥମେ ଆମେ ସବୁ କାମ କରିବା ପାଇଁ ଟାଇମ୍କୁ ମ୍ୟାନେଜ୍ କରିବା ଆଉ ପ୍ଲାନିଂରେ କାମ କରିବା ଯଦି, ଆଉ କୌଣସି ଅସୁବିଧା ରହିବନି। କେବେ କେବେ ମନରେ ଭାବନା ଆସିଥାଏ ନା, ମୁଁ ସମସ୍ତଙ୍କର କେତେ ଧ୍ୟାନ ରଖୁଛି, ସମସ୍ତଙ୍କର କେତେ କେୟାର ନେଉଛି, କେହି ବି ମୋତେ କେବେ ବି କ୍ରେଡ଼ିଟ୍ ଦେଉନାହାନ୍ତି। ନ ଦିଅନ୍ତୁ ଫ୍ରେଣ୍ଡସ୍, କ'ଣ ହେଇଗଲା? ଆମେ ଘର ପାଇଁ ହିଁ କରୁଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଏବେ ଟାଇମ୍ ହେଇଛି 7:50। ଦେଖନ୍ତୁ, ଏବେ 7:50 ହେଇଛି। ଫାର୍ଷ୍ଟ ନା ଗାଧେଇକି ଆସିକି ବାଲକୋନିରେ କପଡ଼ା ପକେଇଦେଲି। ଆଉ ସକାଳୁ ତ ଆପଣମାନଙ୍କୁ ୱେଦର ଦେଖେଇଥିଲି କେମିତି ହେଇଛି। କେତେବେଳେ ବର୍ଷା ଦେଇଦେବ, ଛାତ ଉପରେ ଶୁଖିଲା ମାନେ ଉପର ତଳ ଉପର ତଳ ହେଇକି ଜୀବନଟା ପଳେଇବ। ସେଥିପାଇଁ ଆମେ ମାନେ କିଛି ଦିନ ହେଇଗଲାଣି, ଯେତେବେଳେ ମଝିରେ ମଝିରେ ଖରା ଦିଏ ନା, ବେଡ଼ସିଟ୍ ଆଉ ପିଲୋ କଭର, ଟାୱେଲ୍ ଫାୱେଲ୍ ଧୋଇବାର ଥାଏ, ସେଇଦିନ ଧୋଇକି ମୁଁ ଛାତ ଉପରକୁ ନେଇଯାଏ। ଆଉ ଯେଉଁଦିନ ମାନେ ଅଳ୍ପ ସ୍ୱଳ୍ପ କପଡ଼ା ବାହାରେ, ବାଲକୋନିରେ ହିଁ ପକେଇ ଦେଉ ଆମେ। ତାପରେ ବାଲକୋନି ଏବେ ପକେଇ ଦେଇକି ଆସି ଏବେ ମୋର ଯାହା ବି ସକାଳର ମାନେ ନିଜର ପର୍ସନାଲ୍ କାମ ଥିଲା, ସେଗୁଡ଼ା ସରିଗଲା। ମାନେ ମୁଣ୍ଡ ଫୁଣ୍ଡ ଗୁଣ୍ଡାଗୁଣ୍ଡି ଏସବୁ ସରିଗଲା। ଆଉ ଏବେ ଯିବି ମୁଁ ଠାକୁର ପୂଜା କରିବି। ଜୟକୁ ଆଜି ମୁଁ ସ୍କୁଲ ନେଇକି ଯାଇନି, କାହିଁକିନା ତାଙ୍କର ଆଜି ନା ଆକ୍ଟିଭିଟି କ୍ଲାସ୍ ଅଛି, ମାନେ ରାକ୍ଷୀ ଆଗକୁ ଅଛି, ତ ନିଜେ ରାକ୍ଷୀ ବନେଇବେ ଆଉ ନିଜ ନିଜ ଭିତରେ ବାନ୍ଧିବେ। ଯେଉଁ ମେଟେରିଆଲ୍ ଦରକାର, ସେ ମେଟେରିଆଲ୍ ଆଉ ମୁଁ ଆଣିପାରିଲିନି। ଘର ପାଖ ଛକରେ ଦେଖିଲି, ମିଳିଲାନି। କିନ୍ତୁ ଯେଉଁ ଜାଗାରେ ମିଳିବ ନା, ମାନେ କନଫର୍ମ ସେ ଜାଗାଟାରେ ମିଳିବ, ମୁଁ ଜାଣିଛି ସେ ଜାଗାଟା, କିନ୍ତୁ ଘର ପାଖରୁ ବହୁତ ଡିଷ୍ଟାନ୍ସରେ ଅଛି ନା, ସେଥିପାଇଁ ଆଉ ଗଲିନି। ଆଉ ପାଗଟା ବି ଏମିତି କରିଛି। ଆଉ କାଲି ବି ଯଦି ପାଖାପାଖି ମିଳିଥାନ୍ତା, ତାହେଲେ ଆଜି ତାକୁ ନେଇକି ଯାଇଥାନ୍ତି। ତାର ବି ଯାହା ୟୁନିଫର୍ମ ବଗେରା ଥିଲା, ଆଜି ଧୋଇଦେଲି, କାରଣ ଶନିବାର ଛୁଟି ଅଛି, ରବିବାର ଛୁଟି ଅଛି। ଏବେ ଦୁଇଟାକ ୟୁନିଫର୍ମ ଧୋଇଦେଲି, ମାନେ ଆକ୍ଟିଭିଟି କ୍ଲାସ୍ର ଯେଉଁ ହ୍ୱାଇଟ୍ ୟେଲୋ ସେଇଟା, ଆଉ ଡେଲି ଯେଉଁଟା ପିନ୍ଧିକି ଯାଏ ଗୋଟେ ରେଡ଼୍ କଲର୍, ଆଉ ଯେଉଁ ଦେଖିବେ ଚେକ୍ ଚେକ୍ ପ୍ୟାଣ୍ଟ, ସେଇ ସବୁ ଧୋଇଦେଲି। ଆଉ ଏବେ କିଛି 3 ଦିନ ପର୍ଯ୍ୟନ୍ତ ଦରକାର ନାହିଁ ଫ୍ରେଣ୍ଡସ୍। ତ ଚାଲନ୍ତୁ, ମୁଁ ଏବେ ଠାକୁର ପୂଜା କରିବି। କଥା କହୁ କହୁ 5 ମିନିଟ୍ ହେଇଗଲାଣି।
ଫାଷ୍ଟ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ କଥା ହେଲି, ତାପରେ ଆସିଲି ଠାକୁର ପୂଜା କରିବା ପାଇଁ, କାରଣ ମୋର ଟିକେ ଭୁଲା ମନ ଅଛି। କମେଣ୍ଟସର ରିପ୍ଲାଏ ତ ମୁଁ କରିଦେଉଛି, କିନ୍ତୁ ଏମିତି ବ୍ଲଗ୍ ମାଧ୍ୟମରେ ଯେଉଁ କମେଣ୍ଟସ୍ ଗୁଡ଼ାକ ଆସେ ମ୍ୟାଡ଼ାମ୍ ରିପ୍ଲାଏ କରିବା ପାଇଁ, ମ୍ୟାଡ଼ାମ୍ ଆପଣ ଆମ କମେଣ୍ଟସର ରିପ୍ଲାଏ ବ୍ଲଗ୍ ମାଧ୍ୟମରେ କରିବେ, ତ ମୁଁ ଭୁଲିଯାଏ। ଆଜି ଭାବିଲି କି ନାଇଁ, କାଲି ବି କମେଣ୍ଟସ ରିପ୍ଲାଏ କରିଥିଲି, ଆଜି ଏ କମେଣ୍ଟସଟା ରିପ୍ଲାଏ କରିବି, କାରଣ ଭୁଲା ମନ ନା, ଯେତେବେଳେ ମନେ ପଡ଼ୁଛି ସେଇ ଜିନିଷଟା ସେତେବେଳେ କରିଦେବା ଦରକାର ଫ୍ରେଣ୍ଡସ୍। ତ ଦେଖନ୍ତୁ, ଫାଷ୍ଟ ଆସିକି ମୁଁ ଗୋଟେ କପଡ଼ାକୁ ଓଦା କରିକି ନେଇକି ଆସିଲି। ଠାକୁରଙ୍କର ଯେଉଁ ଫଟୋ ଅଛି ତାକୁ ଏବେ ପୋଛିଦେଲି। ତାପରେ ଚନ୍ଦନ ପାଉଡ଼ର, ଚନ୍ଦନ ପେଡ଼ି ମୋ ପାଖରେ ନାହିଁ, ଚନ୍ଦନ ପାଉଡ଼ର ତାକୁ ଟିକେ ପାଣି ପକାଇକି ଗୋଳେଇକି ଠାକୁରଙ୍କୁ ଲଗେଇଦେଲି। ତାପରେ ସିନ୍ଦୁର, ମାଆଙ୍କ ଫଟୋ ଅଛି ତ ମାଆଙ୍କ ଫଟୋରେ ଲଗେଇଦେଲି। ତାପରେ ମୁଁ ନିଜେ ମାଆଙ୍କ ଫଟୋରେ ଲଗେଇ ସାରିଲା ପରେ ନା, ମୁଁ ସିନ୍ଦୁର ମା ମାନେ ମାଆଙ୍କ ସିନ୍ଦୁର ମୁଁ ନିଜେ ଲଗାଏ। ଲଗେଇ ସାରିଲି। ଏବେ ଦେଖନ୍ତୁ, ସତରେ ଫୁଲ ଚନ୍ଦନ ସିନ୍ଦୁରରେ ଠାକୁରଙ୍କୁ ସଜେଇ ଦେବେ ନା, କେଡ଼େ ସୁନ୍ଦର ଲାଗୁଛନ୍ତି। ପୁରା ଆଖି ଲାଖିକି ରହୁଛି, ଆଖି ଜମା ହଟୁନି।
ତ ମୁଁ ଏବେ ଆଳତି କରିବି। ଆଉ ସକାଳ ଆଳତି, ସଞ୍ଜବେଳେ ଯେଉଁ ଆଳତି କରେ ନା, ପୁରା ଘର ସାରା ହିଁ ବୁଲେଇ ଦିଏ। ବାସ୍, ଏବେ ମୋର ଠାକୁର ପୂଜା ସରିଗଲା। ଏବେ ମୁଁ ଛାତ ଉପରକୁ ଯିବି, ତୁଳସୀ ଚଉରାରେ ପାଣି ଦେବି, ସୂର୍ଯ୍ୟ ଦେବତାଙ୍କୁ ପାଣି ଦେବି। ବାସ୍, ସକାଳର ନିତ୍ୟକର୍ମ ଯେଉଁଟା ମୋର ସରିଗଲା। ତାପରେ ଫ୍ରେଣ୍ଡସ୍, ଚା ପିଇବା। ପାଗ ଏଇଠି ଏମିତି ଦେଖାହେଉଛି ନା, ତାପରେ ମୁଁ ରୋଷେଇ ଘର ଝରକାରେ ଯାଇକି ଦେଖେଇବି, ଗୋଟେ ସାଇଡ଼୍ରେ କେମିତି ଅନ୍ଧାର ହେଇକି ଦେଖାହେଇଛି ଫ୍ରେଣ୍ଡସ୍। ତ ଚାହା ବି ବସେଇ ଦେଇଛି। ଆଜି ମାଆଙ୍କ ପାଇଁ ବି ଚାହା ବସେଇ ଦେଇଛି ସକାଳୁ ସକାଳୁ, କାରଣ ମା ସକାଳେ ଲାଲ ଚା ପିଅନ୍ତି। ତ ଆଜି ମୁଁ କହିଲି, ମା, ଆଜି ଚାଲନ୍ତୁ ଦୁଇ ଜଣ ମିଶିକି ଚା ପିଇଦେବା, ପାଗଟା ବି ବଢ଼ିଆ ଦେଇଛି, କ୍ଷୀର ଚା ଆଜି ଟିକେ ପିଇଦିଅନ୍ତୁ। ମା କହିଲେ, ଠିକ୍ ଅଛି, ନେଇ ଆ। ତ ତା ସହିତ ଝୁଡ଼ି ଭଜା ନେଇ ଆସିଛି ଫ୍ରେଣ୍ଡସ୍। ଆଉ ମାଆଙ୍କୁ ଚାହା ଦେବି, ତାପରେ ମୁଁ ଚାହା ପିଇବି। ତାପରେ ଏବେ ବ୍ରେକଫାଷ୍ଟ ବନାଉଛି ଫ୍ରେଣ୍ଡସ୍। ବ୍ରେକଫାଷ୍ଟରେ ନା ଡାଲି ପରଠା ବନେଇବି। କାଲି ଡାଲି ବନେଇଥିଲି, ଖାଲି ସିଝେଇ ଦେଇଥିଲି। ମା ମନା କଲେ ମୁଁ ଖାଇବିନି, ଜୟ କହିଲା ମୁଁ ଖାଇବିନି। ଆମର ଆଇଁଷ ଥିଲା, ଆଉ ଆଇଁଷ ହେଲେ ତ ଆପଣମାନେ ଜାଣିଛନ୍ତି, ଗୋଟେ ତରକାରୀ ଧରିକି ଖାଇଦେବେ। ତ ମୁଁ ଡାଲିଟାକୁ କ'ଣ କଲି ନା, ଆଉ ମାନେ ତଡ଼କା ନ ଲଗେଇକି, ନ ଛୁଙ୍କିକି ତାକୁ ଫ୍ରିଜରେ ରଖିଦେଲି। ମୁଁ କହିଲି କାଲି ଦେଖିବା, ସକାଳେ ପରଠା ବନେଇଦେବି, ବ୍ରେକଫାଷ୍ଟରେ ହେଇଯିବ। ତ ଦେଖନ୍ତୁ, ତା ଦେହରେ ସବୁ ଗୁଣ୍ଡ ମସଲା ଦେଇଦେଲି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ତାପରେ କସୁରୀ ମେଥି, ଗରମ ମସଲା ଦେଇଦେଇଛି। ଅଦା ରସୁଣ ପେଷ୍ଟ ବି ଦେଇପାରିବେ, କିନ୍ତୁ ମୋ ପାଖରେ ପେଷ୍ଟ ନଥିଲା। ରସୁଣ କାଟିକି ବି ଦେଇପାରିବେ, ବହୁତ ବଢ଼ିଆ ଲାଗିବ ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ତିନି ପ୍ରକାର ପରଠା ବନେଇବି। ଗୋଟେ ଚାରିକଣିଆ କରିଛି, ଗୋଟେ ମାନେ ଟ୍ରାଙ୍ଗଲ୍ ସେପ୍ର କରିଛି, ଆଉ ଗୋଟେ ମୁଁ ରାଉଣ୍ଡ କରିଦେବି। ବାସ୍, ତିନି ଟାଇପ୍ର ହିଁ କରିଛି, କିନ୍ତୁ ସମସ୍ତଙ୍କର ଦୁଇ ଦୁଇଟା କରିଛି। ଜୟ ତ ଖାଇବନି, ଜୟ କେଉଁଠି ଫାଳେ ଖଣ୍ଡେ ଖାଇବ, ତାପରେ ସେଇଟାକୁ ଆମକୁ ଖାଇବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଦୁଇ ଦୁଇଟା ହିସାବରେ ହିଁ କରିଛି। ଆଗେ ତିନି ପ୍ରକାର ପରଠା ସେଇଟା ସେକିଦେଲି। ତାପରେ ଶାଶୁ, ବୋହୂ, ଜୟ, ଆମେ ତିନି ଜଣ ଖାଇଦେଲୁ। ଖାଇଦେଇକି ତାପରେ ମୁଁ ଆସିଲି, ଜୟକୁ ଏଠି ବସେଇ ଦେଇଛି, ତାର ଯାହା ହୋମୱାର୍କ ଦିଆହେଇଥିଲା ତାକୁ ଲେଖିବା ପାଇଁ। ଏବେ ସେ ଏଫ୍ ଲେଖୁଛି। ମୁଁ କହିଲି ସେ ତ ତାର ଲେଖୁଛି, କାଲିକାର ଯାହା କପଡ଼ା ଅଛି ଏଇଠି ଫୋଲ୍ଡ କରିଦେବି, କାରଣ ଆମ ନାଁ ଗୃହିଣୀ ନା, ମାନେ ବୁଝିପାରୁଥିବେ, ଘରଣୀ ତ ଚାରିଆଡ଼କୁ ନଜର ଦେଇକି ଚାଲିବା ପାଇଁ ପଡ଼ିବ। ତ ଯେଉଁଠି ଗୋଟେ ସେକେଣ୍ଡ ବି ତା ହାତରେ ରହୁଛି, ସେ ଭାବିବ କି ଏଇ କାମଟା କରିଦେଲେ ମୋ ପାଇଁ ବି ହାଲକା ହେବ, ଆଉ ଘରଟା ବି ଆରେଞ୍ଜ ହେଇଯିବ, ମ୍ୟାନେଜ୍ ହେଇଯିବ, ସବୁକିଛି ହେଇଯିବ। ତ ଏବେ ଦେଖନ୍ତୁ, ଠିଆ ହେଇକି କରୁଥିଲି, ତାପରେ ଆସିଲି ଏଠି ଟିକେ ବସିଲି, ବସିକି ଏଇଠି କରିବି, କାରଣ ବେଶୀ ସମୟ ଠିଆ ହେଇକି ଆଉ ହେଲାନି। ମୁଁ କହିଲି ନାଇଁ, ବସିକି ଆରାମସେ କରିବା ଫ୍ରେଣ୍ଡସ୍। ଜୟ ତାର ନିଜେ ନିଜେ ପଢ଼ୁଥିଲା ନା, ତ କପଡ଼ା ଫୋଲ୍ଡ କରିକି ରଖି ସାରିଲା ପରେ ନା ଏବେ ଶାଢ଼ୀ ପ୍ୟାକେଟ୍ ସବୁ ନେଇକି ଆସୁଛି। ତ ଦେଖନ୍ତୁ, ଏଇ ସୋଫା ଉପରେ ନା ମୋର ଶାଢ଼ୀ ତିନି ଚାରି ଖଣ୍ଡ ରହିଯାଇଛି, ବ୍ଲାଉଜ୍ ଗୁଡ଼ାକ ରହିଯାଇଛି। ବ୍ଲାଉଜ୍ର ପ୍ୟାକେଟ୍ ଅଲଗା କରି ରଖିଛି, ଆଉ ଶାଢ଼ୀ ଗୁଡ଼ାକର ପ୍ୟାକେଟ୍ ବି ମୁଁ ଅଲଗା କରିକି ରଖିଛି। ତ ଏବେ ଚାଲନ୍ତୁ, ବ୍ଲାଉଜ୍ ପ୍ୟାକେଟ୍ରେ ବ୍ଲାଉଜ୍ ରଖିଦେବି, ତାପରେ ଶାଢ଼ୀ ପ୍ୟାକେଟ୍ରେ ଶାଢ଼ୀ ରଖିବି। କିନ୍ତୁ ଜୟ ମୋତେ ଡାକିଲା ଏଠି ପଢ଼ିବା ପାଇଁ। ତାର ଲେଖା ସରିଯାଇଥିଲା ତାର। ଏବେ ସେଇ ଏଫ୍ ଗୁଡ଼ାକ ଚେକ୍ କରିବି, କେମିତି କ'ଣ ଲେଖିଛି, ଆଉଟଲାଇନ୍ କରିଛି ନା ଲାଇନ୍ ଭିତରେ ଲେଖିଛି, କ'ଣ କରିଛି। ତ କିଛିଟା ଆଉଟଲାଇନ୍ କରିଥିଲା ଫ୍ରେଣ୍ଡ। ଯେଉଁଟା ଆଉଟଲାଇନ୍ କରିଥିଲା ନା, ତାକୁ ଏବେ ମୁଁ ଇରେଜ୍ କରିଦେଉଛି, ତାକୁ ଆଉ ଥରେ ଲେଖା କରେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ I Hope କି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ଆଉ ମୋ ବ୍ଲଗ୍ ମାଧ୍ୟମରେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ନିଶ୍ଚିନ୍ତ କମେଣ୍ଟସ୍ କରିବେ। ମୋତେ ପ୍ଲିଜ୍ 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 ସପୋର୍ଟ କରିଦିଅନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦେଲେ ମୋର ନୂଆ ନୂଆ ନୋଟିଫିକେସନ୍।